ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆଉ ଅନମୋଲ ବି ମୋ ସହିତ ଆଜି ଆପଣମାନଙ୍କୁ welcome କରିବାକୁ ରହିଛି। ଅନମୋଲ, ସମସ୍ତଙ୍କୁ ଫ୍ଲାଇଂ କିସ୍ କରିଦବ। ଆଉ ଯେମିତିକି ମୋର ଆଜି 9 ସାଇବାବାଙ୍କ ପାଳି, ତ ମୋର 11 ପାଳିର ଆଉ 2 ପାଳି ରହିଲା। ମୋର ମନ ବି ନଥିଲା ଆଉ ଏତେ ଜଲ୍ଦି ସାଇବାବାଙ୍କ ପାଳି ସବୁ ସରିଗଲାଣି। ଆଉ ସେଥିପାଇଁ ମୁଁ ସକାଳୁ ଉଠିକି ସାଇବାବାଙ୍କ ପୂଜାରେ ଲାଗି ପଡ଼ିଥିଲି। ଆଉ ଅନମୋଲ ଏଇନେ ଆଉ ଅଳ୍ପ ସମୟ ପୂର୍ବରୁ ହିଁ ଉଠିକି ଆସିଛି। ଆଉ ଦେଖନ୍ତୁ, ଉଠିକି ପୁରା ଚାଙ୍ଗା।
Nice.
ଆଖି ମାରିଦିଅ, ସମସ୍ତଙ୍କୁ ଆଖି ମାରିଦିଅ।
One hour later.
ଅନମୋଲର ଏଇଠି ଖିଆ ଚାଲିଛି। ଖିଆ ସହ ତାର ଟିଭି ଦେଖା ବି ଚାଲିଛି। ଅନମୋଲ, ଅନମୋଲ, ତମ ବେଲି କାଇଁ? ବେଲି ଆଉ ତମ ହେଡ୍ କାଇଁ? ହେଡ୍, ଚୁଟି, ଚୁଟି କାଇଁ? ଚୁଟି ଆଉ ନୋଜ କାଇଁ? ନୋଜ କାଢ, ନୋଜ କାଇଁ? ଆଉ ତମ ଇୟର କାଇଁ? Ear, good boy. ଏଇଆକୁ ଖାଇବନି, ଆଉ ଅନ୍ୟ କଣ ହେଇଥିଲେ ଏଇନେ ସାଙ୍ଗେ ସାଙ୍ଗେ ସବୁତକ ଫିନିଶ କରିଥାନ୍ତା।
No, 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 no.
କିଏ ଖାଇବ, କିଏ ଖାଇବ, କିଏ ଖାଇବ? ଆଉ ଏବେ ଜଷ୍ଟ ଅନମୋଲକୁ ମୁଁ ଶୁଆଇଲି ଆଉ ଏଇନେ ଅଫିସ୍ ଯିବେ। ତ ଆଜି ସିଏ ଅଲଗା ୟୁନିଫର୍ମରେ ଅଛନ୍ତି। କ'ଣ ପାଇଁ ଆଜି ଅଲଗା ଡ୍ରେସ୍ କ'ଣ ପାଇଁ ତମର ଆଜି?
ହାଏ ଫ୍ରେଣ୍ଡ, ଆକ୍ଚୁଆଲି ଆଜି ହେଉଛି ଛୁଟି ବକରିଦ, କିନ୍ତୁ ଆମ ଡିପାର୍ଟମେଣ୍ଟ ଖୋଲା, କାହିଁକି ଆମ ଡିପାର୍ଟମେଣ୍ଟ ହେଉଛି ଡିଫେନ୍ସ ଡିପାର୍ଟମେଣ୍ଟ। ତ ମୁଁ ଆଜି କାମ ନ କଲେ ମନ୍ଥ ଏଣ୍ଡ ଆମେ କମ୍ପ୍ଲିଟ୍ କରିପାରିବୁନୁ, ଡ୍ରେସ୍ରେ ଯିବାକୁ ପଡ଼ୁଛି ଆଉ।
ଆଚ୍ଛା, କେତେବେଳେ ଯିବ ଏଇନେ? ଆଉ ଏଇନେ ଅଫିସ୍ ବାହାରିବେ। ଅନମୋଲ ବି ଶୋଇପଇଲାଣି। ଆଉ ମୁଁ ଆଉ ଅଳ୍ପ ସମୟ ପରେ ପୂଜା ସାରିକି ପୁଣି ତଳକୁ ବି ଯିବାର ଅଛି ଗାଈଙ୍କୁ ଖାଇବାକୁ ଦେବାକୁ।
2 hours later.
ଦେଖନ୍ତୁ, ମୁଁ ଦିଅଙ୍କୁ ଏଇଠି ଦୀପ ଲଗେଇଛି, ସେଆକୁ ଯାଉଛି, ଯାଇକି ଧରିବ ବୋଲି। ତାତା ତାତା ନନୁ, don't touch. ଉ ଉ वापस आ जाओ, आओ मम्मा के पास आओ। No, no, no.
No, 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 no.
ଦେଖନ୍ତୁ, ନେଇକି ଆଇଲା କ'ଣ। ଜାଣିଛି ଏଇଟା ଯେତେବେଳେ କଷ୍ଟ ହବ, ନିଆଁଟା ଲାଗିଯିବ, ସେଇଟା ଜାଣିଛି। ଏତେ ଛୋଟ ହେଲେ ବି ଜାଣିଛି, ସେଇଟାକୁ ଟଚ୍ କରିବନି। ସାଇଟିଆ ସାଇଟିଆ ଯାଇକି ନେଇକି ଆଇଲା ଏଇଟା କର୍ପୂର। ଦେଖନ୍ତୁ, ଆମର ୱାଇଫାଇ ଖରାପ ହେଇଯାଇଛି ବୋଲିକା ଆସିଛନ୍ତି ସଜ କରିବାକୁ। ଆଉ ଅନମୋଲ ଦେଖନ୍ତୁ କେମିତି ତାଙ୍କୁ ହଇରାଣ କରୁଛି। ଅନମୋଲ, यहाँ आओ, यहाँ आओ, क्या कर रहे हो? ଦେଖନ୍ତୁ, ତାଙ୍କ ସହିତ ଯାଇ କଥାବାର୍ତ୍ତା ହଉଛି। देखिए कैसे बात कर रहा।
कौन है ये लोग? कहां से आते हैं ये?
No, Anmol. No. हाँ, good boy.
A few moments later.
ଏବେ ଗାଈଙ୍କୁ ଖାଇବାକୁ ଦେବାକୁ ଘରୁ ବାହାରିଲୁ। ଆଉ ଦେଖନ୍ତୁ କେମିତି ପବନ ହେଉଛି, ଗଛପତ୍ର କେମିତି ଉଡ଼ୁଛି, ମୋ ଚୁଟି ବି ଉଡ଼ୁଛି। ଦେଖନ୍ତୁ କେମିତି ଉଡ଼ୁଛି ଗଛପତ୍ର, କେତେ ଶୀତ ଏଇଠି। ସେଥିପାଇଁ ଅନମୋଲ କ୍ୟାପ୍ ବି ପିନ୍ଧି ଦେଇଛି ଆଉ ଆଗରେ ଚାଲିଲା। ଆଉ ଆମେ ତଳୁ ଗାଈଙ୍କୁ ଖାଇବାକୁ ଦେଇକି ବି ପଳେଇ ଆସିଲୁ। ଆଉ କାମିନୀ ଆସିକି ଟିକେ ପ୍ରସାଦ ବି ପାଇକି ଗଲେ। ଆଉ ଅନମୋଲ ଦେଖନ୍ତୁ, ଏଇନେ ବହୁତ ହି ହଇରାଣ କରୁଛି ମୋତେ। ଗୋଟେ ସକ୍ସ ପିନ୍ଧିଛି, ଆଉ ଗୋଟେ ସକ୍ସ କାଢ଼ିକି ସେ ପକେଇଛି।
ଦେଖନ୍ତୁ, ଛାଞ୍ଚୁଣି ଆଣିକି କ'ଣ କରୁଛି। କହିଲା କ'ଣ ତାକୁ ଫୋପାଡ଼ିକି ଆଇଲାଣି, ଗୋଟେ ସକ୍ସ ପିନ୍ଧିକି ଆଇଲା, ଗୋଟେ ସକ୍ସ ବାଲା।
The next morning.
ଦେଖ, ସକାଳୁ ସକାଳୁ କେମିତି ଖଟା ହେଉଛି ମୋତେ। ମ୍ୟାଗି ହବ, କ'ଣ କରିବା, ମ୍ୟାଗି କରିବାକୁ ପଡ଼ୁଛି। ଏଇ ଥିଲେ ଆମେ ଖାଇବୁ। ରୋଷେଇ ତ କଲା।
कुछ भी।
କ'ଣ କରିବା ଆଉ।
ଆଉ ଯୋଉ ସବୁ ରୋଷେଇ ମୁଁ କଲି, ସେଥିରେ କିଛି ନାହିଁ। ମୁଁ ସବୁ ରୋଷେଇ କଲି, ଭାତ, ଡାଲି, ଭଜା, ହଉଛି ଚିପ୍ସ ସବୁ ଛାଣିଲି। ଇଏ ଦେଖିଲା ବେଳକୁ ଗୋଟିଏ ରୋଷେଇ।
ତାହେଲେ ମେନ୍ ନା, ମେନ୍ ଟା ମୁଁ କରୁଛି ନା।
बात है जी, एक्टिंग की बादशाह, कसम से बहुत अच्छी वीडियो बनाई है, सही जिसे को ना, बहुत गुड हो गया जी।
ମ୍ୟାଗିଟା ତ ମ୍ୟାଗି ମେନ୍।
ମ୍ୟାଗିଟା ମେନ୍। ମୁଁ ସବୁ କଲି, ଏଇଠି ପୁରା ଦେଖେଇଉଛନ୍ତି ଯେମିତି ସବୁ କାମ ଇଏ କରିଛନ୍ତି। କହୁଛନ୍ତି ମୁଁ ମ୍ୟାଗି କଲି ଭିଡ଼ିଓ କରିକି। ଏଇଠି ଦେଖନ୍ତୁ, ଟିଭି ସହ ପାପା ବେବିଙ୍କର କେମିତି ମସ୍ତି ଚାଲିଛି ସକାଳୁ ସକାଳୁ।
ହନୁମାନ।
यार, तुम लोग का अजीब प्यार होता है यार, कसम से बोलता हूँ।
ଭିଡ଼ିଓ ହାଇ କର, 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 ହାଇ।
ଆଉ ତାର ଏଇଠି ଚାଲନ୍ତୁ, ଦେଖନ୍ତୁ କଣ ଚାଲିଛି। ପାପାଙ୍କୁ କିସି କରିଦେ, ପାପାଙ୍କୁ କିସି କରିଦେ।
ୱାଓ।
ଆଜି ଦେଖନ୍ତୁ, ମୋର ଫେଭରେଟ୍ ଖାଇବା ଏଇଠି ଅଛି, ପଖାଳ ଭାତ। ମୁଁ ବହୁତ ଦିନ ପରେ ଖାଉଛି। ବୋଉ ଥିଲାବେଳେ ଥରେ ଖାଇଥିଲି ଆଉ ମମି ବାବା ଥିଲାବେଳେ ଖାଇଥିଲି। ମୋତେ ବହୁତ ହି ପଖାଳ ପସନ୍ଦ, କିନ୍ତୁ ମୁଁ ପଖାଳ ଏଇଠି ଇଏ ଯେହେତୁ ଅଫିସ୍ ନିଅନ୍ତି, ଗରମ ଗରମ ଦରକାର, ତ କେବେ ବି ଖାଇପାରେନି। ଆଜି ମୋର ଏତେ ଇଚ୍ଛା ଥିଲା, କାଲିଠୁ ମୁଁ କହିଲି ନା, ମୁଁ ପଖାଳ ଖାଇବି, ସକାଳେ ହେଲେ ମୁଁ କରିବି ପଖାଳ ଖାଇବି, କରିବି ପଖାଳ ଖାଇବି। ତ ଦେଖନ୍ତୁ କ'ଣ କ'ଣ ଅଛି ଏଇଠି। ଭାତ, ଏଇଟା ହେଉଛି ଗୋଟେ ଚାଉଳ ବଡ଼ି, ଯୋଉଟାକୁ ବୋଉ ମାନେ ମୋ ଶାଶୁ ତିଆରି କରନ୍ତି ଆଉ ସିଏ ହିଁ କରିକି ଦେଇଥିଲେ। ଆଉ ମିକ୍ସଚର, ଆଉ ଏଇଠି ବିନ୍ସ ଆଳୁ ଭଜା, ଆଉ ଏଇଠି ଲିଆ ପାମ୍ପଡ଼, ଏଇଟା ବି ବୋଉ କରିଛନ୍ତି। ଆଉ ଏଇଠି ମୋ ଫେଭରେଟ୍ ଡାଲି ସିଝା ପାଗ। ଓହ, ଆଜି ପୁରା ଖାଇବାଟା ହିଁ ମଜା ଆସିଯିବ। ଆଉ ଅନମୋଲ ଦେଖନ୍ତୁ ପଛପଟେ କ'ଣ କରୁଛି, ତାର ଗୋଟେ ଚଲେଇଛି। କାଲି ସାଇବାବାଙ୍କ ବ୍ରତ ଥିଲା, ତ କିଛି ବିନା ପିଆଜ ରସୁଣ। ଆଜି ମୁଁ କହିଲି ସବୁ ପିଆଜ ରସୁଣରେ ଭଲ କରିବା ଅପେକ୍ଷା ସବୁଠୁ ଭଲ ହେଉଛି ପଖାଳ ଭାତ ଖାଇବା। ସ୍ୱାଦ ଆସିଗଲା। ଆଉ ଅନମୋଲକୁ ଦେଖନ୍ତୁ ଉଣ୍ଡୁଛି, ମୋ ଖାଇବା ଦେଖିକି ଏବେ ଉଣ୍ଡିଲାଣି। ତ ଏଇ ବାସି ପଖାଳ ନୁହଁ, ତା ଏଇଟା ହଉଛି ନଗଦ ମୁଁ ଗରମ ଚାଇଁ ପଖାଳ ହିଁ କରିଛି, ତ ଅନମୋଲକୁ ଦେଇଛି। ଆପଣମାନେ ଭାବିବେନି ବାସି ପଖାଳ ଦଉଛି ଏଇଟା, ନାଇଁ। ଏଇନା ହେଲା ସନ୍ଧ୍ୟା 6ଟା। ଆଉ ଅନମୋଲ ଦେଖନ୍ତୁ ବିସ୍କୁଟ ଖାଇବ ବୋଲି କେମିତି ଆଗ୍ରହରେ ଆଣିକି ମୋତେ ବକ୍ସ ଦଉଛି, ମାମା ମୋର ଖୋଲି ଦିଅ, ମୋତେ ଗୋଟେ ବିସ୍କେଟ ଦିଅ, ନିଅ। ହଁ, ଦେଖନ୍ତୁ କେତେ ଖୁସି ବିସ୍କୁଟ ଖାଇବ ବୋଲିକା। ତା ଦେହରୁ ଅଧା ଭାଙ୍ଗିକି କୁଆଡ଼ୁ କୁଆଡ଼େ ଫୋପାଡ଼ିବ ଆଉ ଅଧା ନିଜେ ଖାଇବ, ସେଇଥିରେ କେତେ ଖୁସି।
A few moments later.
ଅନମୋଲକୁ ଏବେ ମୁଁ ବିସ୍କୁଟ ଖୁଆଇକି ଆସିଲି। ମୁଁ କହିଲି ଯାଉଛି, ଆଜି ମୋର ଇଚ୍ଛା ହେଉଛି କରିବାକୁ ପପକର୍ନ ଖାଇବାକୁ, ତ ମୁଁ ଯାଉଛି ଏଇନେ ପପକର୍ନ କରିବି। ଆଉ ସେଥିପାଇଁ ମୋ ପାଖରେ ଅଛି କର୍ନ, ମୁଁ ଯାଉଛି ଏଇନେ ପପକର୍ନ କରିବି ଆଉ ଅଳ୍ପ କରିବି। ଆଉ ଅନମୋଲ ଆସିକି ଉଣ୍ଡୁଛି, ମାମା କ'ଣ ନିଜେ ଅଲଗା ଜିନିଷ ଖାଉଛି। ନିଜେ ତାର ବିସ୍କୁଟ ଖାଇଲା, ଦୁଧୁ ପିଇଲା, ତେବେ ବି ସିଏ ଆସିଛି ମୁଁ କ'ଣ ଖାଉଛି ନୂଆ ଜିନିଷ ସେଇଆକୁ ଦେଖିବାକୁ। ଆପଣମାନଙ୍କୁ ମୁଁ ସେୟାର କରିଛି କେମିତି କରିଛି ପପକର୍ନ। ପପକର୍ନ 5 ମିନିଟ୍ ଜିନିଷ, କିନ୍ତୁ ସାଧାରେ ଆପଣ ଜାଣିନଥିବେ। ତ ମୁଁ ଯାଉଛି। ପ୍ରଥମେ ଗ୍ୟାସ୍ ଅନ୍ କରିଦେଲି ଆଉ ତା ଦେହରେ ଦେଖନ୍ତୁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ଯେଉଁଥିରେ ନେଲେ ଚଳିବ। ସେଥିରେ ଟିକେ ସୋରିଷ ତେଲ, ଲୁଣ ଆଉ ଚାଟ୍ ମସଲା ମୁଁ ପକାଇବା କଥା, ଯେଉଁଟାକି ମୁଁ ସ୍କିପ୍ କରିଦେଇଛି। ଆଉ ସୁଇଟ୍ କର୍ନ ନେଇକି ପକେଇଛି। ଦେଖନ୍ତୁ, ଧୀରେ ଧୀରେ 5 ମିନିଟ୍ ଆପଣ ଘୋଡ଼େଇକି ରଖିବେ, ଯେମିତିକି କୁଆଡ଼ୁ ପବନ ଯାଉନଥିବ। ତ ମୁଁ ଏଇଟା ଟ୍ରାନ୍ସପରେଣ୍ଟରେ ରଖିଛି, ଯେମିତିକି ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ କେଡ଼େ ଶୀଘ୍ର ଫୁଟୁଛି ସବୁ, ଆଉ 5 ମିନିଟ୍ରେ ହିଁ ସବୁତକ ଫୁଟିଯିବ ଆଉ ଫୁଟିକି ରେଡ଼ି ହେଇଯିବ ପପକର୍ନ। ଆଉ ବହୁତ ହି ଟେଷ୍ଟି, ପୁରା ଦାଣ୍ଡ ଖାଇଲା ଭଳିଆ। 5 ମିନିଟ୍ରେ ହିଁ ଘରେ କରିପାରିବେ, ଆପଣଙ୍କ ପାଖରେ ଯଦି ଶୁଖିଲା କର୍ନ ଥିବ। ତ ଏମିତି ଦେଖନ୍ତୁ, ତା ଭିତରେ ପୁରା ଫୁଲ୍ ହେଇଗଲାଣି ବକ୍ସଟା, ତେବେ ବି ହେଉଛି, ଏବେ ବି ରେଡ଼ି ହେଇଗଲା। ଆଉ ମୁଁ ଯାଉଛି ଘୋଡ଼ଣୀ କାଢ଼ିଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଆଉ ଯେହେତୁ ମସଲା ପଡ଼ିଥିଲା, ତ ମସଲା ମତଲବ ଚାଟ୍ ମସଲା, ତ ସେଥିପାଇଁ ଚାରିଆଡ଼େ ଟିକେ ଟିକେ କଳାର ଛିଟକା ପଡ଼ିଛି। କିନ୍ତୁ ଦେଖନ୍ତୁ, ତ ମୋର ପପକର୍ନ ରେଡ଼ି ହେଇଗଲା ଆଉ ପପକର୍ନର ବକ୍ସ ବି ରେଡ଼ି ହେଇଯାଇଛି। ଆଉ ମୁଁ ଏଥିରେ ଏଇନେ ଢାଳିବି ଆଉ ଏଇନେ ଖିଆ ହବ ପପକର୍ନ। ଅନମୋଲ ଦେଖନ୍ତୁ କେମିତି ଆସିକି ଛିଡ଼ା ହେଇଛି ମାମା, ପପକର୍ନ କେତେବେଳେ ଆଣିବ ଖାଇବା। ଏଇଠି ଯାଉଛୁ ଆମେ ପପକର୍ନ ଖାଇବାକୁ। ଅନମୋଲ, ତମେ ଖାଇବ? ଅନମୋଲ ତାତା ତାତିଛି ତ ଅନମୋଲ ଟଚ୍ କରୁନି। ଆମେ ଯାଉଛୁ ଏଇନେ ଟିଭି ଦେଖିବୁ ଆଉ ହବ ପପକର୍ନ ଖିଆ। ଯେତେବେଳେ ଘରେ କମ ପଇସାରେ ଆଉ ଇଜିରେ ହେଇଯାଉଛି, ତାହେଲେ କାହିଁକି ସେ ପପକର୍ନ ପ୍ୟାକେଟ୍ କିଣିକି ଖାଇବ?
ये बड़ी अच्छी बात कही आप।
ଆଉ ଦେଖନ୍ତୁ, ନିଜେ ଢାଳିକି ନିଜେ କେମିତି ଗୋଟେଇକି ଥଉଛି। ଓହ, ବହୁତ ଭଲ ପିଲାଟା। ତାଳି ଦରକାର, ତାଳି। ଗୁଡ୍ ବୟ। ଥୋଇଦିଅ, ଥୋଇଦିଅ।
संस्कार हमसे बड़े हैं इसके।
ମୁଁ ଦେଲେ ହିଁ ଖାଇବ, ନହେଲେ ଖାଇବନି।
हमारे साथ ऐसा
ତାତିଥିଲା, ତାତିଛି, ତାତା ତାତିଥିଲା। ଖାଇକି ଦେଖନ୍ତୁ କେମିତି କରୁଛି। ସମସ୍ତଙ୍କୁ କହିଥିଲା ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସମସ୍ତଙ୍କୁ କହିଦିଅ। ନିଅ।
ବର୍ତ୍ତମାନ ମୁଁ ଘରକୁ ଫେରିଲି, ବହୁତ ଲେଟ୍ ହେଇଗଲାଣି। ଆଉ ମନ୍ଥ ଏଣ୍ଡ ଥିଲା, ବହୁତ ବ୍ୟସ୍ତ କାମ, ବହୁତ ଟେନସନ୍ କାମ। ଫାଇନାଲି ମନ୍ଥ ଏଣ୍ଡ ସରିଯାଇଛି ଆମର। ଆଉ ମୁଁ ବର୍ତ୍ତମାନ ଘରେ ପହଞ୍ଚିଲି। ଅନମୋଲ ଶୋଇପଡ଼ିଲାଣି ଆଉ ରାଣୀ ବି ଶୋଇଥିଲେ, ଉଠିଲେ ମୁଁ ଆସିବାରୁ। ଆଉ ଯାଉଛି ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆଉ ଖାଇବା, ଖାଇକି ରେଷ୍ଟ ନେବି। ଆଉ ରହିଲି। ଆଉ ଭ୍ଲଗ୍ଟିକୁ ମୁଁ ଆଜି ପାଇଁ ଏଇଠି ଶେଷ କରୁଛି। Good night, bye bye.